ଏଟା ଆମେ ରେଡ଼ି ହେଇଗଲୁନ, ଏଖେନ୍ ବର୍ଥଡେ ସେଲିବ୍ରେସନ୍ ହେବା। ଆଉ 8:30 ବାଜିଗଲାନ। ଦାଦା ଘରେ ନୁହେଁ ଆସନ୍ ଦୁକାନୁ ଆଜିକା, ତ ମୁଇଁ ନାନୀ ନି ଯାଇ। ଆଉ ଦୁକାନେ ଯେନ୍ ରହେସନ୍, ମାନେ ଖୁସି, ତାପରେ ଆଉ ଜଣଙ୍କର ନାଁ ରାହୁଲ, ଆଉ ଜଣଙ୍କର ନାଁ ଦୀପକ, ସେମାନେ ଆସବେ। ଆଉ ଆମର ଉପରେ ଯେନ୍ ଭଡ଼ାରେ ରହେସନ୍ ସେମାନକେ କହିଛୁ, ଆଉ ଯେନ୍ ଦୁକାନ ଘରର ଉପରେ ବି ଯେ ଭଡ଼ା ରହେସନ୍ ତାଙ୍କେ ବି କହିଛୁ। ଆଉ ବେଶୀ ଲୋକେ ଇନଭାଇଟ୍ ନି କରି, ଛୁଟିଆ ହିସାବରେ ବର୍ଥଡେ। ହେନ୍ତେ ତ ମାନେ ମନ୍ ନି ଥାଇ କରବାର୍ ଲାଗି, କିନ୍ତୁ ଛୁଆମାନଙ୍କର ଟିକେ ନି କଲେ ବର୍ଷକ ଥରେ ହେସି, ଭଲ୍ ନି ଲାଗେ। ଆମେ ଭାବୁଥିନୁ କି ତାର୍ ବାପା, ମାନେ କି ମୋର୍ ହଜବେଣ୍ଡ ଆସିଥିଲେ ବହୁତ ଧୁମଧାମ ସେ ମନାମୁ କହିକିରି, କିନ୍ତୁ ତାଙ୍କର ଛୁଟି ନି ମିଲଲା, ଦ ଅଡ଼ିଟ୍ ଅଛେ, ତ ହେଥିଲାଗି ବୋଲିକିରି ସେ ଆସି ନି ପାରିଲେ। ସାୟଦ ନେକ୍ସଟ ମନ୍ଥରେ ଆସିପାରନ୍। ତ ବାବୁମାନେ ତ କେତେବେଲୁ ରେଡ଼ି ହେଇଯାଇଥିଲେ, ଆପଣମାନକେ ଦେଖାଲି, ତାଙ୍କର ଫଟୋ ସୁଟ୍ ଟିକେ ବି କଲି। ଆଉ ଏଖେନ୍ ଯାଉଛୁ ପୁଡ଼ି ଛାନି ଦେମୁ, ତାରପରେ କେକ୍ କଟିଂ କରମୁ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଉ ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ହେ। ତ ଚାଲୁନ୍ ଫେର୍ ଯିମା, ଏଖେନ୍ ପୁଡ଼ି ଛନାଛୁନି କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ପଲେଇ ଆସଲି କିଚେନ୍ ରୁମ୍ ନିକେ, ଆଉ ଆମେ ପୁରା ଲଗେଇଛୁ ଇଟା ଦହିବରା ଠେଲା। ଆଉ ମାନେ ଏନ୍ତା ବାଢ଼ିକିରି ରଖିଦେଇଛୁଁ ଷ୍ଟାର୍ଟରରେ, ସମସ୍ତେ ଆସବେ ବେଲେ ତାଙ୍କେ ଦେମୁ ବୋଲିକିରି। ଆଉ ଫେର୍ ହେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ବଢ଼ାବଢ଼ି କଲେ ତ ନି ହୁଏ। ଆଉ ଦହିବଡ଼ା ନା ବହୁତ ହି ନରମ ଆଉ ବହୁତ ହି ଟେଷ୍ଟି ବନିଥିଲା। ମୁଇଁ ଦିନେ ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କରବି। ଆଉ ଇଆଡ଼େ ମଞ୍ଚୁରିଆନ୍ ବି ବନେଇକିରି ସାଇଡ଼୍ରେ ରଖିଦେଇଛୁଁ। ତ ଫାଷ୍ଟ ଦହିବରା ଦେଇଦେମୁ, ତାରପରେ ଖାଇସାରିଲେ ମଞ୍ଚୁରିଆନ୍ ଦେଇଦେମୁ, ଆଉ ପଛେ କେକ୍ କଟିଂ ହେବା। ଷ୍ଟାର୍ଟରରେ ମଞ୍ଚୁରିଆନ୍ ଆଉ ଦହିବଡ଼ା ହିଁ ଅଛେ। ଆଉ ଇନ ଏଇଟା ମା ଛାନୁଛନ୍ ପୁଡ଼ି, ଆଉ ସାଇଡ଼୍ରେ ପିଆଜ ବି କଟା ହେଇକିରି ଅଛେ। ମଞ୍ଚୁରିଆନ୍ର ଉପରେ ଯେ ଯେ ଦେଇକିରି ଖାଇବେ ତ ଖାଇବେ। ଆଉ ନାନୀ ତଲେ ବେଲୁଛନ୍ ପୁଡ଼ି, ନାନୀ ରେଡ଼ି ବି ନୁହେଁ ହୁଅନ୍। ଆଉ ଯେନ୍ ଆମର୍ ଦୁକାନେ ଜବ୍ କରସନ୍ ଖୁସି, ସେ ବି ଆସିଗଲେନ, ଆଉ ଏକଲା ଆସିଛନ୍। ତାଙ୍କର୍ ଘରର୍ ଲୋକ୍ ଗାଁ ଯାଇଛନ୍, ହେଥିର୍ଲାଗି ବୋଲିକିରି ନି ଆସି। ଆଉ ଏତ୍କିଟା ପ୍ଲେଟ୍ ବାଢ଼ି ଦେଇଛୁଁ। ଆଉ ଇନ ଦେଖୁନ୍, ନାନୀ ରେଡ଼ି ବି ନୁହେଁ ହୁଅନ୍, ଇଟା ପୁଡ଼ି ବେଲୁଛନ୍। ତ ଏଖେନ୍ ହେବା ଇଟା କେକ୍ କଟିଂ। ଆଉ କ୍ୟାଣ୍ଡେଲ୍ ଜଲ୍ଲା ବେଲେ ନା ଓମ୍ ଡରିକିରି ପଛକେ ଭାଗୁଛେ। ଆଉ ଦୁହି ଭାଇ ଗୁଟେ ଗୁଟେ କେକ୍ କାଟବେ।
आप दम लगाए अपना।
तेरे मुंह पे दादा को थोड़ा खिला दे, दादा को थोड़ा खिला दे।
आज हैदराबाद के मस्जिद में वो मजहबी जलसे में मुसलमानों को
दादी को, दादी को, दादी।
ତ ଫ୍ରେଣ୍ଡସ୍, ହେଇଗଲା କେକ୍ କଟିଂ ଆଉ ସମସ୍ତେ ବେଲୁନ୍ ଫଟଉଥିଲେ, ତ ଓମ୍ ପୁରା ଡରି ଯାଉଥିଲା। ଆଉ ଇନ ଏଇଟା କେକ୍ ମାନେ ଅଛି ନ, ଏଖେନ୍ ସମସ୍ତେ ଖାନା ପିନା କରବେ। ଆଉ ଏଇ ଦୁହି ଜଣ ପୁରା ଖୁସ୍ ହେଇଯାଉଛନ୍, ବେଲୁନ୍ ଫଟଉଥିଲେ। ତ ଖାନା ପିନାର ମୁଇଁ କିଛି ବି ଭିଡ଼ିଓ ସୁଟିଂ ନେଇ କରିନ। ଆଉ ଇ ଦୁହି ଭାଇକେ ଦେଖୁନ୍, ସମସ୍ତେ ଅଛନ୍ ନ ଆଉ ପୁରା ଗିଫ୍ଟ ଅନବକ୍ସିଂ କରବାର୍ କେତେ ହଡ଼ବଡ଼ି ଅଛି। ଆଉ ଏଇଟା ଗୋଟେ ହଉଛେ ରିମୋଟ୍ କାର୍। ଆଉ ପୁରା ଦୁହି ଜଣ ମାନେ ପୁରା ମୁଇଁ ଖୋଲବି, ମୁଇଁ ଖୋଲବି ବୋଲିକିରି ପୁରା ଯେନ୍ତା ହଉଛନ୍ ଯେ ନି କହୁନ୍। ଆଉ ଖାନା ପିନା କିଛି ନୁହେଁ ବି ଖାନ୍, ସମସ୍ତେ ଖାଇଲେନ କିନ୍ତୁ ଏମାନେ ନୁହେଁ ଖାନ୍।
ତ ଫ୍ରେଣ୍ଡସ୍, ସରଲା ଆମର ଫାଇନାଲି ବର୍ଥଡେ ପାର୍ଟି। ଆଉ ଟାଇମ୍ ହେଇଗଲାନ 11:30। ଖାନା ପିନା ମଜା ଧୁଆ ସବୁ ସାରିଲୁ ଆଉ ସମସ୍ତେ ବି ଖାଇକିରି ପଲାଲେ। ତାରପରେ ଆମେ ସମସ୍ତେ ଖାଇଲୁ, ଘରର ଲୋକ, ବାପା, ମା, ମୁଇଁ, ନାନୀ, ଦାଦା ସମସ୍ତେ। ଆଉ ଛୁଆମାନେ ତ ଖାନା ଆମର୍ ସାଙ୍ଗେ ହିଁ ଖାଇଲେ ପୁରା, ସେମାନେ ବି 11 ବଜେ ନି ଖାଇଥାଇନ। ଆଉ ଯେନ୍ତା ଗିଫ୍ଟ ଓପନ୍ କରୁଥିଲେ ଦୁହି ଭାଇ ଯେ ନି କହୁନ୍, ପୁରା ସେମାନକେ ଅଟକେଇ ଅଟକେଇକିରି ସେମାନେ ଗଲା ପରେ ହିଁ ଖୋଲିଲେ। ଆଉ ପୁରା ମାର ଧର ଯେନ୍ତା ହଉଥିଲେ ଯେ ଛୁଆମାନଙ୍କର ଏଇଟା ହିଁ ଖୁସି। ତ ବହୁତ ହି ବଢ଼ିଆ ବନେଇଥିଲା ଫ୍ରେଣ୍ଡସ୍ ଖାନା ପିନା ସବୁ, ସମସ୍ତେ ବହୁତ ବଢ଼ିଆ ସେ ଖାଇଲେ। ଆଉ ଦହିବରାଟା ତ ଏତ୍କି ଟେଷ୍ଟି ବନେଇଥିଲା ଯେ ନି କହୁନ୍, ବହୁତ ହି ବଢ଼ିଆ, ଏତ୍କି ସଫ୍ଟ, ମାନେ ମୁହେଁ ଦେଉନ୍ ସାଇଡ଼୍କେ ପୁରା ପିଘଲି ଯାଉଥିଲା, ବହୁତ ବଢ଼ିଆ ବନେଇଥିଲା। ଆଉ ସବୁ ଖାନା ଭଲ ବନିଥିଲା, କାବଲି ଚନା ତରକାରୀ ବି, ପନିର ତରକାରୀ ବି, ଆଉ ବିରିୟାନୀ ବି ବଢ଼ିଆ ବନିଥିଲା। ତ ସମସ୍ତେ ଖାନା ପିନା କରି ସାରିଦେଲୁ, କେନ୍ସିଟା ନି ଅଗଲି, ଖାଲି କ୍ଷୀରି ଟିକେ ରହିଗଲା। ଆଉ କେକ୍ ତ ଦୁଇଟା ଅନା ହେଇଥିଲା, ଗୁଟେ କେକ୍ ସରିଲା ଆଉ ଗୁଟେ କେକ୍ ପୁରା ଥୁଆ ହେଇଛି ନ ଫ୍ରିଜରେ। ଯେନ୍ ପଛେ ଆନଲା କେକ୍ଟା ପୁରା ମାନେ ଟିକେ ଖାଲି କଟା ହେଇଛି ଆଉ ପୁରା ଅଛି ନ। ପ୍ରାୟ ଲୋକ କେକ୍ ଟିକେ ହେତେ ପସନ୍ଦ ନି କରନ୍। ଆଉ ପୁରୀ ତରକାରୀ, କ୍ଷୀରି ବି ବହୁତ କମ୍, ମାନେ ଆଜିକାଲି ମିଠା ସମସ୍ତେ ଟିକେ ଆଭଏଡ଼ କରୁଛନ୍ ହେଥିଲାଗି ବୋଲିକିରି। ଆଉ ଠିକ୍ ଅଛେ, ଫେର୍ ବହୁତ ଟାୟାର୍ଡ଼ ଲାଗୁଛେ, ଦିନ ସାରା ପୁରା ମାନେ ଠିଆ ହେଇକିରି ପାଦ ମାନେ ବହୁତ ଦରଦ ଦଉଛେ। ଯାଉଛୁ ଏଖେନ୍ ଶୋଇମୁ। ତ ଆଶା କରୁଛେ ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିବା। ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରଖୁଛେ, bye bye, take care,